ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ କୁହାଯାଉଛି ଏହା ଫନି ଠାରୁ କମ୍ ହେବ, ବୁଲବୁଲ ଠାରୁ ଅଧିକ ହେବ, କିନ୍ତୁ ଭଦ୍ରକରେ ଏହାକୁ ନେଇ ଜିଲ୍ଲାପାଳ କିଛି ପ୍ରସ୍ତୁତି କରୁଛନ୍ତି କି? କିଭଳି ଭାବରେ ଏ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯାଇପାରିବ?
ଦେଖନ୍ତୁ ନଳିନୀ, ଯୋଉ ବିଗତ ଫନି ହଉ କିମ୍ବା ବୁଲବୁଲ ହଉ, ସେବେଳେ ତ ବ୍ୟାପକ କିଛିଟା ପ୍ରଭାବ ପଡିଥିଲା ଭଦ୍ରକ ଜିଲ୍ଲାରେ। କିନ୍ତୁ ଦେଖିବା ଭଦ୍ରକ ଜିଲ୍ଲାରେ ଯୋଉ 7ଟି ବ୍ଲକ ରହିଛି, ତା ମଧ୍ୟରୁ ଧାମରା, ବାସୁଦେବପୁର ଏବଂ ଚାନ୍ଦବାଲି ସେ ସମ୍ପୂର୍ଣ୍ଣ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରଥମତଃ ସେଇ 3ଟି ବ୍ଲକ ଉପରେ ଧ୍ୟାନ ଦେଇଛି ଏବଂ ଏଇ 3ଟି ବ୍ଲକରେ 3 ଜଣ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଫିସରକୁ ନିଯୁକ୍ତ କରାଯାଇଛି। ସେମାନେ ଏବେଠୁ ବର୍ତ୍ତମାନ ସେଠି ଅଛନ୍ତି। ଏବଂ ଯଦି କହିବା ଯୋଉ ଜେଟି, ମାଛଧରା ଜେଟି ରହିଛି, ଚୂଡ଼ାମଣି ହଉ, କସିଆ ହଉ, ତ ତାଙ୍କୁ ମଧ୍ୟ ସେଠି କୌଣସି ପ୍ରକାର କାର୍ଯ୍ୟ ଯେମିତି ଟ୍ରଲର ବାହାରକୁ ନଯିବ ସେ ଉପରେ ମଧ୍ୟ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଯୋଉ ସଂଘ ରହିଛି ମତ୍ସ୍ୟଜୀବୀଙ୍କର ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧାମରା ପୋର୍ଟର ଅଧିକାରୀଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆସରିଛି। ଏବଂ ଯୋଉ ଜିଲ୍ଲାପାଳ ବର୍ତ୍ତମାନ କହିଛନ୍ତି ଯେ ଯୋଉ ଉପକୂଳର 3 କିଲୋମିଟର ପରିଧି ମଧ୍ୟରେ ଯେତିକି ବାତ୍ୟା ଆଶ୍ରୟସ୍ଥଳ ଅଛି ସବୁକୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ମରାମତି କରାଯାଉଛି ଏବଂ ଜେନେରେଟର ମଧ୍ୟ ପ୍ରସ୍ତୁତ ରଖାଯାଉଛି। ଏବଂ ଯଦି କହିବା ଯୋଉ 3ଟି ବ୍ଲକ ଯେମିତିକି ଧାମରା ହଉଛି, ବାସୁଦେବପୁର, ଚାନ୍ଦବାଲି, ସେଥିରେ 72ଟି ପଞ୍ଚାୟତକୁ ଚିହ୍ନଟ କରାସରିଛି। କାରଣ ବିଭିନ୍ନ ସମୟରେ ଯେତେବେଳେ ଦେଖିଛନ୍ତି ଯେ ବାତ୍ୟା ଆସୁ କିମ୍ବା ଅନ୍ୟ କୌଣସି ବେଳେ ତ ଅଧିକ ପ୍ରଭାବିତ ହେଇଛନ୍ତି ଏଇ 72 ପଞ୍ଚାୟତର ଲୋକ। ତ ସେଥିପାଇଁ 72 ପଞ୍ଚାୟତକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି, ତାଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ଯଦି ଆବଶ୍ୟକ ପଡେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ। କିନ୍ତୁ ସବୁଠାରୁ ବଡ କଥା ଏଇ ଯୋଉ ଉପକୂଳ।
ନିଶ୍ଚିତ ଯଦି ଦରକାର ପଡ଼େ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି, ଯଦି ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରୁଛି, କିଛିଟା ପ୍ରଭାବ ତ ଇଏ ଜିଲ୍ଲାରେ ଭଦ୍ରକରେ ମଧ୍ୟ ରହିବ।
ନିହାତି।